ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ନ୍ୟୁ ଇୟର ଇଏ ହେଉଛି ସେକେଣ୍ଡ ବ୍ଲଗ୍। ତ ଆଜି ସଣ୍ଡେ। ସଣ୍ଡେରେ ବହୁତ କିଛି ହେବାର ଅଛି, କାରଣ ଆମ ଘରରୁ ମାନେ ଆମ ଘରୁ ସବୁ ଆସୁଛନ୍ତି। କିଏ କିଏ ଆସୁଛନ୍ତି ବୁଲିବାକୁ, କ'ଣ ପାଇଁ ଆସୁଛନ୍ତି, ଆପଣମାନଙ୍କୁ ପ୍ଲିଜ୍ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବୋଉ ତ ତାଙ୍କର କାମ ଷ୍ଟାର୍ଟ କରିଦେଲେଣି। କ'ଣ କ'ଣ ଆମର ଆଜି ଆଇଟମ୍ ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ। ତ ଏପଟେ କଟାକଟି ହେବ ବୋଲି ଥୁଆ ହେଇଛି ମାଛ, ଚୁନା ମାଛ ଭଜା ହେବ ଏବେ। ବାପା, ସାନ ବାପା ଖାଇବେ। ଆଉ ବୋଉ, କ'ଣ କୁହନ୍ତୁ?
ମୁଁ ତୋର ବାବା କହିବି, ତୁ ମତେ ଦେଖା ନାହିଁ। ମୁଁ ରୋଷେଇ, ମୁଁ ଗାଧେଇ ପାଧେଇ।
ଆପଣ ଗାଧେଇ ଆପଣ ରୋଷେଇଆ କ'ଣ?
ଗାଧେଇବି।
ମୁଁ ରୋଷେଇଆ ନୁହେଁ? ମୁଁ ବି ରୋଷେଇଆ।
ନାଇଁ, ମୁଁ ଏଠି
ହେଲେ ଆପଣ ତ ଭଲ ବନାନ୍ତି ତ।
ଏଇଠି ଏବେ ହେଇନାହିଁ କିଛି, ତୁ ଯା, ମୁଁ ଗାଧେଇ ସାରିଲେ।
ମୁଁ କୁଆଡ଼େ ଯିବି?
କଣ କରିବୁ, ମସଲା ମସଲି ତାପରେ ରେଡି କରିଦେଲେ, ବାଟିଦେଲେ ଲାଇନ୍ ପଳେଇବ।
ହଉ, ଯାଉଛି। ହଁ, ତ ଏପଟେ ମଟନ୍ ଆସି ରେଡ଼ି ହେଇକି ଅଛି, ଧୁଆ ଧୁଇ ହେଇ କ୍ଲିନ୍ ହେଇକି ଅଛି ମଟନ୍। ହଁ।
କ'ଣ କରୁଛୁ? ରୋଷେଇ ମାନେ କ'ଣ? ଆଇଟମଟା କ'ଣ?
ଆଇଟମ ଏଠି ପେଟ ମାରିବୁ। ଆଇଟମ ହଉଛି ମଟନ ହବ।
ଭଲ ମଟନଟି।
ଟିକେ ମଗରେ ପାଣି ଆଣି ଢାଳି ଦେବୁ। ତୁ ଯା, ମାଡ଼େ ନା, ମାଡ଼େ ନା ଲୋ, କଳା ଫଳା କଳା ଫଳା ମାଡ଼ିବୁ, ପାଦ ଲାଗିବ।
ଆଉ ମାମା ତ କ'ଣ ସେ ରୋଷେଇ ଘରେ କ'ଣ କରୁଛି? ଟୁଙ୍ଗ ଟାଙ୍ଗ ଫୁଙ୍ଗ ଫାଙ୍ଗ। ମାମା, କ'ଣ କରୁଛୁ? ମାମା, କ'ଣ କରୁଛୁ? କ'ଣ ତୋର ହଉଛି? କ'ଣ ତୋର?
କ'ଣ ହଉଛି ଦେଖୁନୁ, ଏପଟେ ଦେଖେ ଖଡ଼ା ମସଲା। ଆଜ୍ଞା, ହଁ। ତ ଆସିଗଲେଣି। ଆରେ ଆଇଲେ, ଚପଲ ପିନ୍ଧି ଯା। ଆରେ ମିତ୍ର ଯାଉଛି ଗେଟ୍ ଖୋଲିବାକୁ। ମେନ୍ ଗେଟ୍ ଖୋଲିଦେ, ଭିତରକୁ ଆସ। ମେନ୍ ଗେଟ୍ ଖୋଲ ଯା। ସମସ୍ତଙ୍କୁ, ସାନ ବୋଉ, ବୋଉ, ସମସ୍ତଙ୍କୁ। ହ୍ୟାଲୋ। ଆସ। ବୋଉ, ଆପଣ ଖୋଜୁଛନ୍ତି। ଡାକି ଦିଅନ୍ତି।
ଏମିତି ଏମିତି ହେଲେ ମୋର ପୁଳାଏ ବାହାରିବ ହାକୁଟି।
ତ ମାଉସୀ ମୋର ମୋଡ଼ି ଦଉଛନ୍ତି ବୋଉ।
ଗ୍ୟାସ୍ ସକାଶେ ଏଇଟା ଫୁଲା ରହୁଛି ବେଶୀ।
ହେଁ?
ସମସ୍ତେ ଦେଖୁଥିବ।
ଆଉ କ'ଣ କୁହନ୍ତୁ, ଆପଣ ଆଜି ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି।
ହଁ, ମାଉସୀ ଖୁସି ଅଛ?
ଆଉ ଖାଲି ଖୁଣ୍ଟା ମାଙ୍କଡଟା ଭଳିଆ ଏକୁଟିଆ ବସିବ ସିଏ।
ମାଉସୀ ଖୁସି ଅଛ?
ରୋଷେଇ କରିଦେଇକି ଘରେ ମୋବାଇଲ ଗଲା।
କେତେ?
ଇଏ ଦିଟା ବୁଢା, ମୁଁ କଣ?
ଏପଟେ ସାନ ବୋଉ।
ଜୋରକୁ ଘିଅ ଦେଇଛି ଆଉ।
ଆଜି ଖୁସି ଥିବେ।
କାହିଁ ବୋଉ ଆଇଛି?
ହଁ।
ବାପାଙ୍କର ଚିକଣ ଖାଦ୍ୟ ବନେଇଲେ ହେଲା, ତାର କଣ ଅଛି? ଖାଇବା ମଜାରେ ହେବା ହେଇଗଲେ ଗଲା।
ଆପଣ ଖୁସି ତ?
କିଏ?
ଆପଣ?
ବହୁତ ଖୁସି।
ନବୀନ ପଟ୍ଟନାୟକ ଶିଖେଇଦେଲା।
ଆପଣ ଖୁସି ତ? ଆପଣ ଖୁସି? ଓହୋ, ମୁଁ ମୋର ଖାଲି କାଟେ ବଢିଆ ଅଭ୍ୟାସ ନାହିଁ ମୋର।
ତାଙ୍କର ଖାଲି ହାକୁଡ଼ି ବାହାରେ।
ସେ ଗ୍ୟାସ୍ ସକାଶେ ଏଗୁଡ଼ା ବେଶୀ ଦରଜ ହଉଛି, ଗ୍ୟାସ୍ ସକାଶେ ବେଳେ ବେଳେ ଥିଲ ସବୁଦିନ।
ତ ଏପଟେ ସାଲାଡ଼ କାଟୁଛି କାଜଲ, ଆଉ ମଟନ୍ ବି ହେଇଯାଇଛି। ମଟନ୍ ଏପଟେ ଥୁଆ ହେଇଛି, ଆଇଁଷ। ମାଉସୀ ଆଉ ବୋଉ ଖାଇବେନି, ମାନେ ନନଭେଜ୍ ମଟନ୍ ଖାଇବେନି, ତ ତାଙ୍କ ପାଇଁ ପନିର ହେଇଛି ଆଉ ସାଲାଡ଼ ହେବ, ପାମ୍ପଡ଼ ଛଣା ହେବ, ଡାଲି ବି ହେଇଛି। ଏପଟେ ଭାତ ରେଡ଼ି। ଏବେ ପାମ୍ପଡ଼ଟା ଛାଣିଦେବି, ଆଉ ପାମ୍ପଡ଼ ଛାଣିଦେଲେ ସମସ୍ତେ ଖାଇବେ। କେମିତି ହେଇଛି ଟେଷ୍ଟ? ସିଝିଛି ତ?
ହଁ, ଠିକ ଅଛି।
ଭଲ ଲାଗୁଛି ବାପା?
ପୁଅ ବୋଧେ ବସିଲାଣି ସିଏ।
ସେ ପୂଜା କରୁଛି, ପୂଜା କରିସାରିଲେ।
ଏପଟେ ଆରି ମିତ୍ର ଖାଉଛି।
ତୁ ଏମିତି କରନା ମା,
କ'ଣ କେମିତି ହେଇଛି ସାଧାରେ ଖାଇବା କୁହ? ବଢ଼ିଆ ହେଇଛି।
ସବୁ ଟପ୍।
କ'ଣ ହେଇଛି ବଢ଼ିଆ? ଖାଲି ପନିର, ଆଉ କିଛି ହେଇନି।
ସାଲଡ କିନ୍ତୁ ଖାଇଦବା ଆଉ ବଢିଆ ଲାଗୁଛି ଆଉ।
ଆଉ ସେ ସାଲଡ଼ରେ ପଇଲେ ବଢ଼ିଆ ଲାଗେ, ମୋତେ ମନେ ନାହିଁ।
ମଉସାର ତ ଅଦା ତିନି ବେଳା।
ଆଉ ସାଲଡ଼ରେ ପକେଇବ, ସେଇଟା ବହୁତ ବଢ଼ିଆ।
ମା ଏଇଠି କଷ୍ଟର୍ଡ କରୁଛି, କଷ୍ଟର୍ଡ, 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 କଷ୍ଟର୍ଡ।
ଆମେ ଖାଇ ପିଇ ସାରିଲୁ, ଏବେ ତରତର ହେଲେଣି ଯିବା ପାଇଁ। ମୁଁ କାଲିଠୁ କଷ୍ଟର୍ଡ ବନେଇ ରଖିଥିଲି, ଏବେ ଖାଲି ଫ୍ରୁଟ୍ସ ପକେଇବି। କଷ୍ଟର୍ଡ ଟିକେ ଖାଇଦେଇ ଯିବେ ଆଉ।
ବୋଉକୁ ଆପଣମାନେ ତ ଦେଖିଥିବେ ଆଉ।
ବାବା, ଆଉ ଗୋଟେ ସେଉ ପକେଇବା?
ନର୍ମାଲ ନା ସମସ୍ତଙ୍କ ପାଇଁ ନର୍ମାଲ ନର୍ମାଲ କ'ଣ?
କଷ୍ଟର୍ଡ କହିପାରୁନାହାନ୍ତି, ତାଙ୍କୁ ଟିକେ କହ, ଶିଖା।
କ ଭୁବନେଶ୍ୱର କୁହ କଷ୍ଟର୍ଡ, କ ଭୁବନେଶ୍ୱର ତଳେ ଟ, ତାପରେ ଡ, ଡରେ ହଳାନ୍ତ, କଷ୍ଟର୍ଡ।
ହସି ହସି ଗଡ଼ିବେ ବୋଉ ଆଉ ପୁଅ ଆଉ ମାଉସୀ। ମଉସା ଫୋନ କରିଥିଲେ, ବାହାରିଲାଣି କି ନାହିଁ। ରୂପାଲି କ'ଣ କଷ୍ଟର୍ଡ ବନଉଛି,
କସ୍ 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 କସ୍।
ଇଏ ଗୋଡେଇକି ଯାଇ କହୁଛି, କୁହ କଷ୍ଟର୍ଡ, କଷ୍ଟର୍ଡ।
କ ମୁଦିନ ତଳେ ଟ, ଡରେ ହଳାନ୍ତ, କଷ୍ଟର୍ଡ।
କଷ୍ଟର୍ଡ।
ନାଇଁ ନାଇଁ, ଫୋନଟା ରଖ ନିଜ।
ଟଡ଼ ଟଡ଼।
ଟଡ଼ ଟଡ଼ ନା ଦଡ଼ ଦଡ଼?
ଏଇ ଭଲ ପାଇବା ମୋ ନାଁରେ ମିଛ। ମାଉସୀ ମିଛରେ ସବୁ ଶୁଣିବନି ବୋଉ। ଦେଇ ଭଲ ଲାଗିଲା ଅଜାଙ୍କୁ?
ଆଜା, ଭଲ ଲାଗିଲା କଷ୍ଟର୍ଡ? କେତେ?
ବହୁତ।
ବହୁତ ବହୁତ ଭଲ ଲାଗିଲା। ମାମା ତ ଏଇଠି ବଇଛି ଆଉ ମୋ ଖାଇକି ଆଉ।
ଖାଇକି ମୁଁ ତ ଆଜି ଖୁସି, ମୁଁ ତ ଆଜି ଖୁସି, ବୋଉ ବି ଖୁସି। ବୋଉ ଘୋଡେଇ ହେଇ ବସିଛି। ପାଖକୁ ଯା, ପାଖକୁ ଯା।
ଦରକାର ନାହିଁ କିଛି।
ବୋଉଙ୍କ ଓଠଟା ଲାଲ ହେଇଯାଇଛି ପାନ ଖାଇକି। ପାଖକୁ ଯା, କ୍ଲୋଜ କ୍ଲୋଜ।
ଆଜି ଭଲ ଲାଗିଲା?
ମାଉସୀ କଷ୍ଟ ଖାଇଛି ଆଜି।
ଆମେ ତ ଯୁଆଡେ ଯିବୁ, ସକାଳ ଗଲେ ସଞ୍ଜକୁ ଫେରିବୁ।
ତ ଇଏ ହେଉଛନ୍ତି ମୋ ମାଉସୀ। ହାଏ କର, ହାଏ କର ମାଉସୀ, ହାଏ କର। ଆଉ ଇଏ ମୋ ସାନ ବୋଉ, ହାଏ କର। ଆଉ ଇଏ ମୋ ଭଉଣୀ କାଜଲ। ଆଉ ଇଏ ବୋଉ।
ମଦର ଇନ ଲ।
ବୋଉ ବୋଉ ହେଲେ ବାପା ପୁରା ଗୋରା।
ବାପା ବା ଗୋରା।
କହିଲା ଆଜି ଖୋଲି ଆଜି କୋବିର ପଇସା
କହିଲୁ ସେ ସମୁଦି କି?
ଶୋଇଛନ୍ତି ଭିତରେ, ସମୁଦି ଡାକିଲେ।
ମାଉସୀ, କେବେ ଆଉ ଆସିବ? କାଲି? କାଲି ଆସିବ? ଆସିବ କେବେ? ଆସିବ ହେଲା।
ଯିବ କେତେବେଳେ?
ମାନେ କେତେବେଳେ ଯିବୁ ହେଲେ ସମୁଦ୍ର ସମୁଦ୍ର ଘରେ ନଥିବେ, ସେତିକିବେଳେ ଯିବା।
ଆଉ କଣ ଆମ ଘର ଦେଖିବାକୁ ଯିବ?
ନାଇଁ, ସେ ରହା ରହି କୋଉଠି ହବନି, ସକାଳୁ ଗଲେ।
ତୁ ଯାଇନଥିଲୁ? ଯାଇଥିଲୁ ଥରେ ନା।
ଏବେ ବାହାରିଲେଣି ସମସ୍ତେ ଯିବା ପାଇଁ ଆଉ।
କୋଉଠି ରହିବ କିଛି ରହିବନି।
ଆଜ୍ଞା।
ତୋ ସମୁଦ୍ର ନାମ କରୁନୁ।
ଅଜାକୁ ନାମ କର। ହଁ, ଆସିବ। ସବୁ ଆଣିଛ?
ମାଛ ଗାଁଠୁ ମାଉସୀ ଘର ଗାଁ ହଉଛି ସେ ଖାଲ ଗାଁ ଯୋଉ ମହାବୀର, ତଥାପି କେତେ କିଲୋମିଟର?
2 କିଲୋମିଟର।
2 କିଲୋମିଟର ଖଣ୍ଡେ ହବ।
ହଉ।
ତାଙ୍କର କଣ ପାଣ୍ଟିରା ନା କଣ?
ଗୋଟେ ଝୁଣ୍ଟିଆ ପିନ୍ଧିବ, ଗୋଟାଏ ପିନ୍ଧନ୍ତୁନି। ରାତିରେ ଟିକେ ଉଷୁମ ପାଣି ଲୁଣ କରିଦେବୁ, ଟିକେ ଗୋଡ଼ ବୁଡ଼େଇ ଦେବେ, ପୋଛି ପାଛି ତ ଶୋଇଲା ବେଳକୁ ନଡ଼ିଆ ତେଲ ଜୁଡୁ ଡୁଡୁ ଲଗେଇ ଦବ, ଆଉ ଇଏ ହବନି।
ସେ ପାଣି ଖାଇଗଲା, ସେ ମୁଦିଟା ଚାପିକି ପିନ୍ଧିଦେଲି।
ନଡ଼ିଆ ତେଲ ଟିକେ
ପାଣି ଖାଇଗଲା, କୁଣ୍ଡେଇଗଲା।
ପାଣି ଖାଇଯାଏ ମୁଦି ପିନ୍ଧିଲେ।
ମୁଁ ତ ଚୁଡ଼ି ପିନ୍ଧିଦେଲି ଗୋଟେ ହାତରେ, ଗୋଟେ ହାତରେ ନଥିଲା।
ସେ ଚଷମା।
ଏଇନା ଭାଙ୍ଗିଦେଲା ଲୋ। ଭଙ୍ଗା ଗୋଡ଼ ବାପା।
ଗଲା, ଭାଙ୍ଗି ଦେଲା। ଯା।
ଗୁଗୁଲିର ଗୋଡ଼ ଭାଙ୍ଗି ଦେଇଛ।
ମୁଁ ଏଇଠି ରଖିଛି, ସେ ଆଉ ଦେଲା ଆସ୍ତେ ବେଲି।
ନାଇଁ, ଗୋଡ଼ ଆଣ୍ଠୁ ସାଡକୁ ଭିତରୁ ନିଅ, ନହେଲେ ବାଡେଇଲେ ବାଜିବ।
କଣ ମାଉସୀ?
ପକେଇଲି, ପକେଇଲି। ହଁ, କାନି ନିଅ ସାଡକୁ। ହଁ, ହେଲା। ଏ ଗ୍ଲାସ ଦେଇଦ, କାଚ ଉଠେଇଦବ, ଥଣ୍ଡା ହବ ନହେଲେ। ହେଲା, ପବନ ମାଡ଼ ହବ।
ବାଏ।
ବସ। ଡଲିକୁ ଉଠଉନୁ ଗାଡ଼ା।
ବସ, ହେଲା, ଜାଗା ହେଲା। ଯା। ମତେ ନେଲନି, ପଳେଇଲ। ପୁରା ଏତେ ବଢ଼ିଆ ସେ ମାନେ ଗଲା, ଆମମାନଙ୍କୁ ସମସ୍ତଙ୍କୁ ଖୁସି ଲାଗିଲା, କାରଣ ଆମେ ସମସ୍ତେ ରହୁଥିଲୁ ଘରେ, ମାନେ ଯେତିକି ସେତିକି ରହୁଥିଲୁ। ଘର ଲୋକ ଯିଏ ଗୋଟେ ଆସିଲେ ମୋତେ ସମସ୍ତଙ୍କୁ ବହୁତ ଖୁସି ଲାଗେ, ବୋର୍ ହେଇଯାଉଥିଲୁ। ତ ମୋ ବୋଉ, ବାପା, ଭଉଣୀ, ସାନ ଭଉଣୀ, ତାପରେ ମୋ ସାନ ବୋଉ, ମୋ ମାଉସୀ ସମସ୍ତେ ଆସିଥିଲେ। ହେଇଗଲା, ଜଣାପଡ଼ିଲାନି। ସେମାନେ 3:30 ବେଳକୁ ପଳେଇଲେ ବି ଜଲ୍ଦି, କାମ ଅଛି ସେଥିପାଇଁ ପଳେଇଲେ। ତ ଆର୍ୟ ମିତ୍ର ବି ବହୁତ ଆଜି ଖୁସି। ଅଜା ତାର ବହୁତ ଦିନ ପରେ ଆସିଥିଲେ, ଅଜା ବହୁତ ଦିନ ପରେ ଆସିଥିଲେ ନାଇଁ? ତ ବାପା ବି ବାହାରେ ରହନ୍ତି, ଆସିପାରନ୍ତି। ଆର ଦେହ ଭଲ ନଥିଲା, ତ ସେ ଭୁବନେଶ୍ୱର ବୋଉ ଯାଇପାରୁନଥିଲା, କାରଣ ବୋଉର ଦେହ ବି ଭଲ ନଥିଲା। ତ ମୁଁ କହିଲି, ତୋର ଆସିବା ଦରକାର ନାହିଁ, ତୋ ଦେହ ଭଲ ହେଇସାରିଲେ ତୁ ଆସିବୁ। ସେ ସେଥିପାଇଁ କହିଲା, ହଉ ତୁ ଗାଁକୁ ଯାଇସାର, ତାପରେ ଆମେ ସମସ୍ତେ ଯିବୁ। ଆଉ ବୋଉ, ମାଉସୀ, ସାନ ବୋଉ ସମସ୍ତେ ଆସିଥିଲେ। ଆର୍ଯ୍ୟ ମିତ୍ର ଯେଉଁ ଦେହ ଭଲ ନଥିଲା ଦେଖିବା ପାଇଁ ଆସିଥିଲେ। ଆଉ କ'ଣ କହିବ ଆର୍ଯ୍ୟ ମିତ୍ର? ଆର୍ଯ୍ୟ ମିତ୍ର କେତେ ଖୁସି ଅଛି କହିବ?
ମୁଁ ବହୁତ ଖୁସି ଅଛି।
ଖୁସି ଅଛି। ଆଉ ତୋ ପାଇଁ ସବୁ କ'ଣ ଆସିଥିଲା? ତ ଆର୍ଯ୍ୟ ମିତ୍ର ବି ଆଜି ବହୁତ ଖୁସି। ମଟନ ହେଇଥିଲା, ତାପରେ ବୋଉର ମାଉସୀଙ୍କର ଖାଇବେ ଭେଜ୍, ତାଙ୍କ ପାଇଁ ପନିର ହେଇଥିଲା। ତ ଏମିତି ସବୁ ହେଇଥିଲା। ଆଜି ଦିନଟି କେମିତି କ'ଣ ବିତିଗଲା ଜଣା ପଡ଼ିଲାନି। ତ ବହୁତ ଭଲ ଲାଗିଲା। ତ
ନୂଆ ଯାଉଛନ୍ତି ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ବ୍ଲେସିଂ ଆମ ପାଇଁ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ଆମକୁ ଆଗକୁ ବଢ଼ିବାକୁ ଭଲ ଲାଗିବ, ଆମମାନଙ୍କୁ ନ୍ୟୁ ନ୍ୟୁ ବ୍ଲଗ୍ ଭିଡ଼ିଓ ଦେବାକୁ ଆପଣମାନଙ୍କୁ ବି ଭଲ ଲାଗିବ। ବର୍ଷର ଇଏ ସେକେଣ୍ଡ ବ୍ଲଗ୍। ଆଶା କରୁଛି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ
ସବସ୍କ୍ରାଇବ୍ ବି କରିବେ ଆଉ ବେଲ୍ ଲାଇଟ୍ ଘଣ୍ଟିକୁ କିନା ବଜେଇଦେବେ।
ବଜେଇବେ। ରହିଲି।
ଜୟ Happy New Year.
ଜୟ ଜଗନ୍ନାଥ। Bye bye. Happy New Year once again. Bye bye.
Happy New Year second vlog.